ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ବିଜେପି ବନାମ ବିଜେପି ପୋଷ୍ଟର ମରା ଘଟଣାରେ ନୂଆ ଟ୍ୱିଷ୍ଟ। ପୋଷ୍ଟର ମାରିବା ପଛରେ ଜଗା ପ୍ରଧାନଙ୍କ ସମର୍ଥକଙ୍କ ହାତ ଥିବା ଚର୍ଚ୍ଚା। ସେପଟେ ସାଂସଦଙ୍କ ପିଏ ଗିରଫ, ଚର୍ଚ୍ଚାକୁ ଖଣ୍ଡନ କଲେ ବିଜେପି ନେତା ଜଗା ପ୍ରଧାନ। ଭୁବନେଶ୍ୱର ଅନ୍ଧାରୁଆରେ ମହିଳାଙ୍କ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ଭରତପୁରରୁ କଟାମୁଣ୍ଡ ଉଦ୍ଧାର। ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ ମୃତ ମହିଳା ପୁଷ୍ପଲତା ରାଉଳ। ଦୁଇ ଗିରଫ ଅଭିଯୁକ୍ତ ଦେଖାଇଲେ ଡେମୋ। ଦେଶଦ୍ରୋହୀକୁ ଜେଲ୍ ଦଣ୍ଡ। ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରାକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ବାଲେଶ୍ୱର ଏଡିଜେ 1। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପା ପୁଅ। ଠକେଇ ଅଭିଯୋଗରେ ଗୋଳନ୍ଥରା ଥାନାରେ ରହିଛି ତିନୋଟି ମାମଲା। ଏବେ ବ୍ରହ୍ମପୁର ମଣ୍ଡଳ କାରାଗାର ଅଛନ୍ତି ଅଭୟ ଏବଂ ଆକାଶ। ଏବଂ ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମଦିନ। ସାବିତ୍ରୀ ବେଶରେ ଦର୍ଶନ ଦେଲେ ମା। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ବିଜେପି ବନାମ ବିଜେପି ଅପରାଜିତାଙ୍କ ପୋଷ୍ଟର ମରା ଘଟଣାରେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚର୍ଚ୍ଚା ହେଉଛି ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ଅପରାଜିତାଙ୍କ ନିଖୋଜ ପୋଷ୍ଟର ଲଗାଇଥିଲେ। ଏହାକୁ ଦୃଢ଼ ବିରୋଧ କରିଥିଲେ ଅପରାଜିତାଙ୍କ ସମର୍ଥକ। ଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ଏବଂ ସାଂସଦ ଅପରାଜିତାଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ରହିଛି। ମାଡ଼ ଖାଇଥିବା ଗୋଷ୍ଠୀଙ୍କ ଅଭିଯୋଗ ଅନୁସାରେ ଲକ୍ଷ୍ମୀସାଗର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପିଏ ଧନେଶ୍ୱର ବାରିକ। ଏହାସହ ସମର୍ଥକ ଜ୍ୟୋତିରଞ୍ଜନ ପଣ୍ଡାଙ୍କୁ ମଧ୍ୟ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେପଟେ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ନେତା ଜଗା ପ୍ରଧାନ। ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ପୋଷ୍ଟର ମରା ଘଟଣାକୁ ନେଇ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଚର୍ଚ୍ଚା ହେଉଛି ଆଉ କେହି ନୁହେଁ, ଖୋଦ୍ ବିଜେପି କର୍ମୀ ହିଁ ଏ ପୋଷ୍ଟର ଲଗାଇଥିଲେ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ବିଜେପିରେ ଏକ ପ୍ରକାର ଅନ୍ତଃକନ୍ଦଳ ବା ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଲାଣି। ପ୍ରୀତିକାନ୍ତ।
ପ୍ରିୟ, ଦେଖନ୍ତୁ, ଆଜି ଦିନ ତମାମ ଯଦି ଆପଣ ଦେଖିବେ ସାରା ରାଜଧାନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଯୋଉ ପୋଷ୍ଟର ଲାଗିଛି, ନିଖୋଜ ପୋଷ୍ଟର। ଆଉ କିଛି ସମୟ ପୂର୍ବରୁ ଯୋଉ ଖବର ଆସିଲା, ଦେଖନ୍ତୁ, ବିଜେପିର କିଛି ନେତା ବା କିଛି ଯଦି କର୍ମୀ ସେମାନଙ୍କ ଭିତରେ ପୋଷ୍ଟର ଲଗାକୁ ନେଇକି ଗଣ୍ଡଗୋଳ ହେଇଛି ଆଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଇଏ କଥା ଆସିଲା। ଯଦି ଆମେ ଦିଟା କଥାକୁ ଲିଙ୍କ କରିବା, ପ୍ରଥମ କଥା ହଉଛି ଆଜି ଦିନ ତମାମ ଆମେ ଦେଖୁଛୁ ଭୁବନେଶ୍ୱର ଏକାମ୍ରଠୁ ଆରମ୍ଭ କରିକି ରାଜଧାନୀର ବିଭିନ୍ନ ସ୍ଥାନରେ ଅପରାଜିତା ଷଡ଼ଙ୍ଗୀଙ୍କର ନିଖୋଜ ପୋଷ୍ଟର ଲାଗିଛି। ଅନ୍ୟପଟରେ ଗୋଟେ ଯଦି ଆପଣ ଦେଖିବେ ଯୋଉ ଲକ୍ଷ୍ମୀସାଗର ଥାନାରେ ଗୋଟେ ମାମଲା ହେଇଛି ଆଉ ସେ ମାମଲାକୁ ଆଧାର କରିକି ଦୁଇ ଜଣଙ୍କୁ ପୋଷ୍ଟର ଲଗେଇବା ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଏଇ ଦୁଇ ଜଣଙ୍କ ଭିତରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥକ ଦୁଇ ଜଣ ଅଛନ୍ତି ବୋଲି କୁହାଯାଉଛି। ତେଣୁ ଏଠି ଯଦି ଆପଣ ଦେଖିବେ, ଏଇ ଯୋଉ ପୋଷ୍ଟର ମରା କଥାରେ କାହିଁକି ଗଣ୍ଡଗୋଳ ହେଲା ଆଉ କୋଉ ପୋଷ୍ଟର ମାରୁଥିଲେ, ଏଇ ଯୋଉ ପୋଷ୍ଟର ଲାଗିଛି ତାଙ୍କ ସହିତ ଏଇ ଯୋଉ ପୋଷ୍ଟର ମାରୁଥିଲେ, ଯୋଉ ପୋଷ୍ଟର ମରାକୁ ନେଇକି ବର୍ତ୍ତମାନ ଥାନାକୁ ମାମଲା ଯାଇଛି ଆଉ ଆରେଷ୍ଟ ହେଇଛନ୍ତି, ଏ ପୋଷ୍ଟର ସହିତ ସେ ଲିଙ୍କ କିଛି ଅଛି କି ନାହିଁ, ଇଏ ସମସ୍ତ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି। ଆଉ ଚର୍ଚ୍ଚାର କେନ୍ଦ୍ର ଭିତରକୁ ଆସିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କିଛି ସମର୍ଥକ ଆଉ ତା ସହିତ ଜଗା ପ୍ରଧାନ ଯିଏ ଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ସମର୍ଥକଙ୍କ ଭିତରେ ମୁହାଁମୁହିଁ ହେଇଛନ୍ତି, ଯୋଉଥିପାଇଁ ଏ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଜଗେଇଛି, ଅର୍ଥାତ୍ ବିଜେପି ବନାମ ବିଜେପି। କିନ୍ତୁ କଥା ଉଠୁଛି ପ୍ରିୟ, ଏଇ ଯୋଉ ବର୍ତ୍ତମାନ ସାରା ଭୁବନେଶ୍ୱରରେ ଆଜି ସକାଳୁ ଯଦି ଆପଣ ଦେଖିବେ ପୋଷ୍ଟର ଲାଗିଛି, ଏଇ ପୋଷ୍ଟର ଲାଗିବା ପଛରେ କାରଣ ଏଇ ଯୋଉ ଗଣ୍ଡଗୋଳ ହେଇଛି ଆଉ ଯୋଉ ଆରେଷ୍ଟ ହେଇଛନ୍ତି ଦୁଇ ଜଣ, ଇଏ ଆଙ୍କ ଭିତରେ କାରଣ ଯୋଉ ଚର୍ଚ୍ଚା ହଉଛି ଜଗା ପ୍ରଧାନ ସମର୍ଥକଙ୍କ ପୋଷ୍ଟର ଲଗାଉଥିଲେ ଆଉ ତାଙ୍କୁ ବିରୋଧ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ, ଯୋଉଥିପାଇଁ ଗଣ୍ଡଗୋଳ ହେଇଥିଲା। ଆଉ ଦୁଇ ଜଣ ଯୋଉମାନେ ମାଡ଼ ଖାଇଛନ୍ତି ତାଙ୍କର ଯୋଉ ଅଭିଯୋଗ ରହିଛି ବା ଥାନାରେ ମାମଲା ରହିଛି, ତାକୁ ଆଧାର କରିକି ପୋଲିସ ଯୋଉ ଦି ଜଣଙ୍କୁ ଗିରଫ କରିଛନ୍ତି ତାଙ୍କ ଭିତରୁ ସମର୍ଥକ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀର। ଏଠି କଥା ଉଠୁଛି ଯେ ଗୋଟେ ପଟେ ଆପଣ ଦେଖନ୍ତୁ ଅପରାଜିତା ଷଡ଼ଙ୍ଗୀର ପୋଷ୍ଟର ଲାଗିଛି ଚାରିଆଡେ ଭୁବନେଶ୍ୱର ଏକାମ୍ର ଯଦି କ୍ଷେତ୍ରରେ ଦେଖିବେ ସେଠି ପ୍ରବଳ ମାତ୍ରାରେ ପୋଷ୍ଟର ଲାଗିଛି, କିନ୍ତୁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନ ଛକ ଗଳି ସବୁଠି ପୋଷ୍ଟର ଲାଗିଛି, ନିଖୋଜ ପୋଷ୍ଟର। ଆଉ ଏପଟେ ଯଦି ଆପଣ ଦେଖିବେ ବିଜେପି ବିଜେପି ଭିତରେ ଗଣ୍ଡଗୋଳ ହେଇଛି ପୋଷ୍ଟର ମରାକୁ ନେଇକି, ଯଦିଓ ସେଇଟା ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା ଯେ କି ଯୋଉ ପୋଷ୍ଟର ଲାଗିଛି ସେଇ ପୋଷ୍ଟର ବିଜେପି କର୍ମୀ ଲଗାଉଥିଲେ କି ନାହିଁ, ଯୋଉଥିପାଇଁ ଇଏ ବିରୋଧ କରାଯାଇଛି। ଆଉ ଯଦି ଅପରାଜିତା ଷଡ଼ଙ୍ଗୀ କର୍ମୀ ବିରୋଧ କରିକି ଆରେଷ୍ଟ ହେଇଛନ୍ତି ତା ବା ଗଣ୍ଡଗୋଳ କରିକି ଆରେଷ୍ଟ ହେଇଛନ୍ତି, ତାହେଲେ କୋଉ ପୋଷ୍ଟର ମରାକୁ ବିରୋଧ କରିକି ଆରେଷ୍ଟ ହେଇଛନ୍ତି ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ। ତେଣୁ ଇଏ ଯୋଉ ଚର୍ଚ୍ଚା ଆସିଛି ଯେ କି ଗୋଟେ ପଟେ ଯୋଉ ରହିଛି ଜଗା ପ୍ରଧାନଙ୍କ ସମର୍ଥକ ଆଉ ଗୋଟେ ପଟେ ଯୋଉ ସାଂସଦ ଅପରାଜିତାଙ୍କ ସମର୍ଥକଙ୍କ ଭିତରେ ମୁହାଁମୁହିଁ ହେଇଛନ୍ତି, କିନ୍ତୁ ଏ ଘଟଣା ଏ ଯୋଉ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି ଜଗା ପ୍ରଧାନ ଯିଏ, ତାଙ୍କ କହିବା କଥା ଯେ କି ଏଇଟା ଯୋଉ ରହିଛି ଯୋଉ ଚର୍ଚ୍ଚା କଥା କୁହାଯାଉଛି ଏଥିରେ କୌଣସି ଅପରାଜିତାଙ୍କ ପୋଷ୍ଟର ଲଗେଇବାର କୌଣସି ସମ୍ପର୍କ ନାହିଁ, କିନ୍ତୁ ଅଲଗା ପୋଷ୍ଟର ଲଗା ହଉଥିଲା। ଯଦି ଅଲଗା ପୋଷ୍ଟର ଲଗାଯାଉଥିଲା ତାହେଲେ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ତାଙ୍କୁ କାହିଁକି ବିରୋଧ କଲେ? ଯଦି ସେ ବିଜେପିର ସମର୍ଥକ ବା ବିଜେପିର କର୍ମୀ ଆଉ ଏମାନେ ଅପରାଜିତା ଷଡ଼ଙ୍ଗୀର ବିଜେପିର କର୍ମୀ, ତାହେଲେ ଉଭୟଙ୍କ ଭିତରେ କାହିଁକି ଗଣ୍ଡଗୋଳ ହେଲା ଆଉ ପୋଷ୍ଟର ମରାକୁ ନେଇକି ଥାନାକୁ କାହିଁକି ମାମଲା ଗଲା ଆଉ ଗିରଫ ମଧ୍ୟ ପୋଲିସ କରିଛି? ତେଣୁ ଏଠି କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହଉଛି ଯେ ଏଇ ଯୋଉ ପୋଷ୍ଟର ମରା ପଛରେ ବିଜେପିର ହାତ ଅଛି କି? ଇଏ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଯୋଗାଉଛି ଯୋଉ ମାମଲା ଯାଇଛି ଥାନାକୁ ଆଉ ଆରେଷ୍ଟ, ଏ ଘଟଣା ପୁରାପୁରି ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ ନୂଆ
ପୋଷ୍ଟର ମରା ଘଟଣାକୁ ନେଇ ନୂଆ ଚର୍ଚ୍ଚା, ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ଆପଣ ଯେମିତି ପ୍ରୀତିକାନ୍ତ କହୁଥିଲେ ବିଜେପି ବନାମ ବିଜେପି, ବର୍ତ୍ତମାନ ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପିଏ ଧନେଶ୍ୱର ବାରିକ ରହିଛନ୍ତି, ତା ସହ ଜ୍ୟୋତିରଞ୍ଜନ ପଣ୍ଡା ଯିଏକି ତାଙ୍କ ସମର୍ଥକ ସେ ମଧ୍ୟ ଗିରଫ ହୋଇଛନ୍ତି। ଯଦିଓ ସ୍ପଷ୍ଟ ହୋଇନାହିଁ କେଉଁ ପୋଷ୍ଟର ମରାକୁ ନେଇ ଏଭଳି ଏକ ଘଟଣା ହୋଇଛି, କିନ୍ତୁ ଆଗକୁ ଏ ଘଟଣା କି ରୂପ ନେଉଛି ତାପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର ଅନ୍ଧାରୁଆରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ବିବାହ ବିବାଦରୁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମୃତ ମହିଳାଙ୍କ ନାଁ ପୁଷ୍ପଲତା ରାଉଳ, ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡ ପରେ ଦଶପଲ୍ଲାରେ ବନ୍ଧୁକ ଘରେ ଲୁଚିଥିଲେ ଅପରାଧୀ। ଦୁଇ ଗିରଫ ଅପରାଧୀ ଗଞ୍ଜାମ ଅଞ୍ଚଳର। ସ୍ୱାମୀଙ୍କ ମୃତ୍ୟୁ ପରେ ଧୀରକୁଟ ବସ୍ତିରେ ରହିବା ବେଳେ ସଞ୍ଜୟ ନାମକ ଯୁବକଙ୍କ ସମ୍ପର୍କରେ ଆସିଥିଲେ। ଏହାପରେ ପ୍ରୀତିରଞ୍ଜନ ପତିଙ୍କ ସହ ବିବାହ କରିଥିଲେ ମହିଳା ଜଣକ, କିନ୍ତୁ ଏ ସମ୍ପର୍କ ମଧ୍ୟ ରହିଲା ନାହିଁ। କିଛି ଦିନ ପରେ ପୁଣି ସଞ୍ଜୟଙ୍କ ପାଖକୁ ଫେରି ଆସିଥିଲେ ପୁଷ୍ପଲତା, କିନ୍ତୁ ସେହି ବିବାହ ବିବାଦର ମଞ୍ଜି ପୋତିଦେଲା ସଞ୍ଜୟ। ପୁଷ୍ପଲତାଙ୍କ ଝଗଡ଼ା ହେଲା ଆଉ ଶେଷରେ ପୁଷ୍ପଲତାଙ୍କୁ ହତ୍ୟା କଲା ସଞ୍ଜୟ। ମହିଳାଙ୍କୁ ହତ୍ୟା କରିବା ପରେ ଦଶପଲ୍ଲାରେ ଜଣେ ବନ୍ଧୁଙ୍କ ଘରେ ସଞ୍ଜୟ ନିଜ ସହଯୋଗୀଙ୍କ ସହ ରହି ଲୁଚିଥିଲେ। ଆଜି ଭରତପୁର ଜଙ୍ଗଲରୁ ମିଳିଥିଲା ମୃତ ମହିଳାଙ୍କ କଟାମୁଣ୍ଡ। ଜବତ କଟାମୁଣ୍ଡକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଜବତ ମୃତଦେହ ଏବଂ କଟାମୁଣ୍ଡର ଡିଏନ୍ଏ ପରୀକ୍ଷା ହେବ। ଗତ 4 ତାରିଖରେ ଅନ୍ଧାରୁଆ ରାସ୍ତାରୁ ମହିଳାଙ୍କ ମୁଣ୍ଡବିହୀନ ଶରୀର ଉଦ୍ଧାର ହୋଇଥିଲା।
ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ।
କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା।
ଏବେ ଦେଖିବା ସିଲଭର ସିଟି କଟକର ଖବର। କଟକ ସାର୍ତୋଳ ଅଞ୍ଚଳର ଜଣେ ଯୁବକ ସୃଷ୍ଟି କରିଛନ୍ତି ଏକ ସୁନ୍ଦର ଉଦ୍ୟାନ। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ଉଦ୍ୟାନ ସୃଷ୍ଟି କରିଛନ୍ତି। ଫୁଲ ଏବଂ ଫଳରେ ପରିପୂର୍ଣ୍ଣ ଏ ବଗିଚାର ନାଁ ଦେଇଛନ୍ତି ବିଜୁ ପଟ୍ଟନାୟକ ଉଦ୍ୟାନ। ଅର୍ଥ ଉପାର୍ଜନ ନୁହେଁ, ବୃକ୍ଷ ହିଁ ଜୀବନ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ଉଦ୍ୟାନ ସୃଷ୍ଟି କରିଛନ୍ତି ଯୁବକ ସ୍ମୃତିରଞ୍ଜନ ବେହେରା। କେବଳ ଫୁଲ ନୁହେଁ, ଲବଙ୍ଗ, ଡାଲଚିନି, ତେଜପତ୍ର, ଗୁଜୁରାତି ଭଳି ଚନ୍ଦନ ଗଛ ମଧ୍ୟ ଲଗାଯାଇଛି। ତାଙ୍କୁ କାମରେ ସହଯୋଗ କରୁଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ନିୟମିତ ଏହି ଉଦ୍ୟାନକୁ ବୁଲିବା ପାଇଁ ଆସୁଛନ୍ତି ଲୋକେ। କାଠଯୋଡ଼ି ନଦୀକୂଳ ଅଞ୍ଚଳର ବାଲିଆମାଟି ହେଲେ ମଧ୍ୟ ନିଜ ପ୍ରୟାସରେ ମାଟି ଯୋଗାଡ଼ କରି ଆଣିବା ସହ ଜଳସେଚନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ପ୍ରତିକୂଳ ପରିବେଶରେ ମଧ୍ୟ ଯେକୌଣସି ପ୍ରକାର ଗଛଟିଏ ଲଗାଇ ତାକୁ ବଞ୍ଚାଇ ରଖିବାର ଆତ୍ମବିଶ୍ୱାସ ନିଜ ଭିତରେ ଅନୁଭବ କରି ହେଉଛି ବୋଲି ସ୍ମୃତିରଞ୍ଜନ କହିଛନ୍ତି।
ମୁଁ ତ ପ୍ରଥମେ ଏଇଠାରେ 2015 ମସିହାରେ ଆରମ୍ଭ କରିଥିଲି ବୃକ୍ଷରୋପଣ କାର୍ଯ୍ୟକ୍ରମ। ପ୍ରେରଣା ଯେଉଁଟା କହୁଛନ୍ତି, ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଗବାନ ବୋଲି ମାନେ, ତାଙ୍କୁ ଗୁରୁ ବୋଲି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତ ଆମେ ତାଙ୍କ ଭଳି କିଛି କରିପାରିବୁନି ଜୀବନରେ। ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ଆଦରାଇଲି।
ଲୋକମାନଙ୍କୁ ଉତ୍ସାହ କରୁଛି ଯେ ସେ ଗଛ ନିଅନ୍ତୁ, ଆମର ପୃଥିବୀକି ଧରାକୁ ବଞ୍ଚାନ୍ତୁ ଗଛ ଲଗେଇକି। କାରଣ ସମସ୍ତେ ଜାଣିଛନ୍ତି ଗୋଟେ ବାର୍ତ୍ତା, ବୃକ୍ଷ ହିଁ ଜୀବନ ବୋଲି। ସେ ଦୃଷ୍ଟିରୁ ଆମେ ରଖିକି ଏଇ ଜିନିଷଟାକୁ ଆମେ ଆଗେଇ ଚାଲିଛୁ।
କିଟ୍ ଏବଂ କିସ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି ବାପୁ ଭାଇ ଛିଡ଼ା କରିପାରିଥିବା ଏହି ସୁନ୍ଦର ବଗିଚା ଆଗାମୀ ଦିନରେ ଆହୁରି ଅନେକ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ, ଏହି ସହରକୁ ଅଧିକରୁ ଅଧିକ ଅମ୍ଳଜାନ ଯୋଗାଇବାରେ, ଏ ସହରକୁ ଆହୁରି ସୁନ୍ଦର କରିବାରେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସନ୍ତାକାଲିଠାରୁ ଲାଗୁ ହେଉଛି ନୂଆ ଏସ୍ଓପି। ଏଣିକି ରବିବାର ଦର୍ଶନ ବନ୍ଦ ଥିବା କଟକଣା ଉଠାଇ ଦିଆଯାଇଥିବା ବେଳେ କାଲିଠାରୁ ଶ୍ରୀମନ୍ଦିର ଆନନ୍ଦ ବଜାର ପରିସରରେ ଭକ୍ତମାନେ ସେବନ କରିପାରିବେ ମହାପ୍ରସାଦ। ନୂଆ ଦର୍ଶନ ବ୍ୟବସ୍ଥା ନେଇ ଆଜି ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଥିଲା। ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି ଲାଗୁ କରିବା ସହ ଭକ୍ତମାନଙ୍କ ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି।
ସ୍ୱାଭାବିକ ହେଉଛି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଏଣିକି ଭକ୍ତମାନେ ରବିବାର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆସନ୍ତାକାଲିଠାରୁ ହଟିବ ଆନନ୍ଦ ବଜାରରେ ଲଗାଯାଇଥିବା କଟକଣା। ତେବେ ନୂଆ ଦର୍ଶନ ବ୍ୟବସ୍ଥା ନେଇ ଆଜି ପୋଲିସ ପକ୍ଷରୁ କରାଯାଇଥିଲା ମକଡ୍ରିଲ୍। ନୂଆ ଏସ୍ଓପି କଡ଼ାକଡ଼ି ଲାଗୁ କରିବା ସହ ଭକ୍ତମାନଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଏସ୍ପି କେ ବିଶାଳ ସିଂ ନିଜେ ଉପସ୍ଥିତ ରହି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା କିଭଳି କରାଯିବ ତାହାର ତଦାରଖ କରିଥିଲେ।
ଲୋକ ଆସିପାରିବେ, ରବିବାର ଯେଉଁ ବନ୍ଦ ଥିଲା ସେଇଟା ଆସିପାରିବେ। ଆଉ ଆନନ୍ଦ ବଜାରରେ ମହାପ୍ରସାଦ ଖାଇବାକୁ ଯେଉଁ ବ୍ୟବସ୍ଥା ଫ୍ରି କରାଗଲା, ବହୁତ ସ୍ୱାଗତ କଥା। ଆମେ କିଶନ କୁମାରଙ୍କୁ କହିଥିଲୁ, ଯେଉଁଦିନ ସିଏମ୍ ଆସିଥିଲେ, ସିଏ ତାଙ୍କର କାର୍ଯ୍ୟ କାଲି ତାର ସମାଧାନ କରିପାରୁଛନ୍ତି। ଆମେ ତାଙ୍କ ପାଇଁ ବହୁତ ଖୁସି, ଆମେ ତାଙ୍କର ଚିର ଉପକୃତ ହେବୁ। ବର୍ତ୍ତମାନ ସେ ଆମ ପାଇଁ ସବୁ ପ୍ରକାର ମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମର ସ୍ୱନିଜ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ବହୁତ ଭଲ କରିଛନ୍ତି। ଆଉ ଏତେ ଦୂରରୁ ଆମେ ଦେଖିବା ପାଇଁ ଆସିଲୁ ତ ଆମକୁ ଚାନ୍ସ ମିଳିଲା, ଭଲ ହେଲା, ଆମେ ଭଲକି ଦର୍ଶନ କରିପାରିବୁ। ସୁବିଧା କଲେ ଭଲ। ଛୁଟି ଦିନରେ ଖୋଲିଲେ ଆମକୁ ସୁବିଧା, ଦେଖିବା ପାଇଁ ସୁବିଧା, ଆମେ ଆସିପାରିବୁ, ଯିଏ ବି ଆସିକି ଦେଖିପାରିବେ, ଆମକୁ ଭଲ।
ତାପରେ ମନ୍ଦିର ପରିସରକୁ ଯାଇପାରୁନଥିଲେ, ରବିବାରଟା ବନ୍ଦ ରହୁଥିଲା। ତାପରେ ମାନେ ଆନନ୍ଦ ବଜାର ଅବଢ଼ା ଖାଇପାରୁନଥିଲେ, ଲୋକ କିଣିପାରୁନଥିଲେ, ଅନ୍ନପ୍ରସାଦ ଖାଇପାରୁନଥିଲେ। ତ ଲୋକଙ୍କୁ ବହୁତ ବାରିକେଡ଼ ବହୁତ ଦୂରରେ ଥିଲା, ତ ବହୁତ ଖୋଲା ହେଇଛି, ସବୁ ଜିନିଷ କୋହଳ କରାଯାଇଛି। ତ ପ୍ରଶାସନ ବହୁତ ବହୁତ ଧନ୍ୟବାଦ।
ଜାରି ହୋଇଥିବା ନୂଆ ଏସ୍ଓପି ଅନୁଯାୟୀ ପାନ, ଗୁଟଖା, ପ୍ଲାଷ୍ଟିକ ପଲିଥିନ୍ର ବ୍ୟବହାର ଉପରେ କଡ଼ା କଟକଣା ଲଗାଯାଇଛି। ମନ୍ଦିର ଭିତରେ ସାମାଜିକ ଦୂରତା ରକ୍ଷା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଓ ହାତ ସାନିଟାଇଜ୍ କରିବା ପ୍ରଭୃତି କଟକଣା କଡ଼ାକଡ଼ି କରାଯିବ। ସେପଟେ ବଡ଼ ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡ୍କୁ ହଟାଇ ଦେଇଛି ପ୍ରଶାସନ। ସର୍ବନିମ୍ନ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ କରିବାର ସୁଯୋଗ ଦେଇଛି ପ୍ରଶାସନ।
ସେଡ୍ ଅଛି ସିଂହଦ୍ୱାର ସାମ୍ନାରେ, ସେଠି ଆମେ ମକ୍ ଡ୍ରିଲ୍ କଲେ କି ଅଗର କିଛି କାହାକୁ ମେଡିକାଲ ଏକ୍ସିଜେନ୍ସି ହେଇଗଲା, କ'ଣ ସିନିୟର ସିଟିଜେନ୍ ୟା କିଛି और को, ତ ତାକୁ କେମିତି ଆମେ ରେସ୍ପନ୍ସ करके କେମିତି ଆମ ଲୋକ ତାକୁ ଷ୍ଟ୍ରେଚରର ବ୍ୟବସ୍ଥା କେମିତି ହେବ, ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ହେବ, କେମିତି ଆମେ ତାକୁ ନେଇକି ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମେ ପହଞ୍ଚାଇବା।
ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ଓ ମହାପ୍ରଭୁଙ୍କ ଯାହା ଗୋଟେ ସ୍ଥାନ ଅଛି, ତାଙ୍କ ଯାହା ଘର ଅଛି, ସେଠି ଆମେ ସେଇ ହିସାବରେ ଶ୍ରଦ୍ଧା ହିସାବରେ ଯିବାର କଥା। ସୋ ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ।
ଆଗକୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଖୋଲିବା ସହ ଭକ୍ତଙ୍କୁ ଦର୍ଶନ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି ପ୍ରଶାସନ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ଏବଂ ସୁରକ୍ଷା ସହ ନିରାପତ୍ତା ପାଇଁ ଆରମ୍ଭ ହୋଇଛି ଏଟିଭି ପାଟ୍ରୋଲିଂ। ଦିଗବାରିଣୀ ଛକସ୍ଥିତ ବେଳାଭୂମି ଏବଂ ଅନ୍ୟ ଗହଳିପୂର୍ଣ୍ଣ ସ୍ଥାନରେ ଗୋଷ୍ଠୀ ସୁରକ୍ଷା ପୁଲିସ କର୍ମଚାରୀଙ୍କୁ ନେଇ ଏହି ଏଟିଭି ପାଟ୍ରୋଲିଂ କରୁଛି ପୁରୀ ଜିଲ୍ଲା ପୁଲିସ ପ୍ରଶାସନ। ଏହା ସହ ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ କିପରି ତୁରନ୍ତ ଉଦ୍ଧାର କରାଯିବ, ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ଏକ ମକଡ୍ରିଲ୍ କରାଯାଇଥିଲା। କରୋନା ମହାମାରୀ ପରିସ୍ଥିତି ସ୍ୱାଭାବିକ ହେବା ପରେ ପୁରୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସ୍ୱର୍ଣ୍ଣାଭ ବେଳାଭୂମିର ମଜା ଉଠାଇବା ସହ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ସେମାନଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ପ୍ରାଧାନ୍ୟ ଦେଇ ଏ ପଦକ୍ଷେପ ନିଆଯାଇଛି।
हमारा जो बीच रे पेट्रोलिंग अच्छी, जो एटीवी पेट्रोलिंग अच्छी और हमारा जो लाइफ गार्ड अच्छी, तांकर हमें सेंसिटाइजेशन करिबो और तांकर ब्रीफिंग करिबो। सेटा हमें समस्त टूरिस्ट को रिक्वेस्ट करुछु कि सेमाने फुल प्रिकॉशन नेबा कथा। हमें साइड रो बहुत गुड़ा लाइफ गार्ड डिप्लॉयड करा हेची। काली हमें जने लाइफ गार्ड को सम्मानित भी करुछु। से जने एमती जो ड्राउनिंग हेई जाइथिले ताको पूरा रेस्क्यू करिची, ताकर लाइफ सेव करिची।
ଏବେ ଦେଖିବା ଯାଜପୁର ସହରର ଖବର। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସ। ଏଥିପାଇଁ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରାତଃ ସମୟରେ ମାଙ୍କୁ ସ୍ନାନ କରିବା ପରେ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପିଠା ଭୋଗ ନୈବେଦ୍ୟ ଅର୍ପଣ କରାଯାଇଛି। ମାଙ୍କ ଦର୍ଶନ ପାଇଁ ଯାଜପୁର ସମେତ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଚଳଚଞ୍ଚଳ ହୋଇଉଠିଛି ମାଙ୍କ ଅଗଣା। ଦୀର୍ଘ ଦିନ ପରେ କୋଳାହଳ ମନ୍ଦିର ପରିସର। ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ବେଦମନ୍ତ୍ର ପାଠ କରି ମାଙ୍କୁ କରାଯାଉଛି ଆବାହନ। କାରଣ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମଦିନ। ଆଜିର ଦିନରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ଆବିର୍ଭୂତା ହୋଇଥିଲେ ମା ବିରଜା। ପ୍ରାତଃ ସମୟରେ ମାଙ୍କୁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଛି। ପରେ ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମା।
ଯାହା ନୀତିକାନ୍ତି ଅଛି ତାହା ସୁଚାରୁ ରୂପେ ପାଳନ କରାଯିବ, ଯାହା ବିଧିବିଧାନ ଅଛି ତାକୁ ନେଇକି କାର୍ଯ୍ୟକ୍ରମ କରାଯିବ, ସାଧାରଣ ଦର୍ଶନ କରାଯିବ, ଆଉ ସବୁ କାର୍ଯ୍ୟକ୍ରମ ମାଆଙ୍କର ଶାନ୍ତି ଶୃଙ୍ଖଳା କରାଯିବା ପାଇଁ ପ୍ରଶାସନ ଠିକ୍ ଭାବରେ ପଦକ୍ଷେପ ନେଇଛନ୍ତି।
ତାପରେ ଏତେ ଦିନ ପରେ ଆସିକି ବହୁତ ଖୁସି ଲାଗୁଛି। ତାପରେ ପରିବେଶ ବି ବହୁତ ସୁନ୍ଦର ଅଛି। ମାଆଙ୍କର ବହୁତ ଜନ୍ମଦିନରେ ବହୁତ ଲୋକ ଭିଡ଼ ଜମିଛନ୍ତି। ତାପରେ ବହୁତ ଖୁସି ଲାଗୁଛି। ଆଉ ଆଜିର ଏଇ ପର୍ବ ବହୁତ ବଡ଼ ପର୍ବ, ସେଇଥିପାଇଁ ବହୁତ ଆୟୋଜନ ବି ହେଇଛି।
ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମାଙ୍କ ମନ୍ଦିରକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ସେପଟେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି। ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆଜି ମାଆଙ୍କର ଷୋଡ଼ଶ ପୂଜା ମଧ୍ୟ କରାଯିବ ଏବଂ ଯଜ୍ଞାହୁତି ମଧ୍ୟ 4ଟା ସମୟରେ ମାଆଙ୍କ ଯଜ୍ଞାହୁତି କରାଯିବ। ଆଜି ଏଇ ସାବିତ୍ରୀ ବେଶରେ ମା ଆଜି ଦେଖା ଦର୍ଶନ ଦେବେ। ଏଇ ମାଆଙ୍କୁ ଯଦି ଦର୍ଶନ କରିବ ଆଜି ତାର ପରିବାରର ମନସ୍କାମନା ପୂର୍ଣ୍ଣ ହେବ, ତାର ରଖିଥିବା ମାନସିକ ପୂର୍ଣ୍ଣ ହେବ।
ତ ଆମେ ଯେତେବେଳେ ପ୍ରସ୍ତୁତି ବୈଠକରେ ବସିଥିଲୁ, ମନ୍ଦିରର ସେବାୟତ ଏବଂ ଆମର ଯାଜପୁର ସହରର ବୁଦ୍ଧିଜୀବୀ ସମସ୍ତଙ୍କ ସହ ଆଲୋଚନା କଲା ପରେ ଆମେ ଏହି ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଯେହେତୁ କରୋନାର ପ୍ରକୋପ ଅନେକାଂଶରେ ହ୍ରାସ ପାଇଛି, ଆମେ କିଛି ମାତ୍ରାରେ ଉତ୍ସବ ମୁଖର କରିକିରି ମାଆଙ୍କର ସ୍ୱନକ୍ଷତ୍ର ଦିବସକୁ ପାଳନ କରିବା ଏବଂ ତାର ରୂପରେଖ ଆଜି ଆପଣମାନେ ଦେଖୁଥିବେ, କିଛି କିଛି ଭକ୍ତମାନେ ଆସୁଛନ୍ତି।
ଏପରି ଆଧ୍ୟାତ୍ମିକ ପରିବେଶ ଦେଖି ଲାଗୁଛି ଯେମିତି ଆଜିର ଦିନ ଅପେକ୍ଷାରେ ଥିଲେ ଶ୍ରଦ୍ଧାଳୁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।